ଜୀବନରେ ଶିକ୍ଷା ଦେଲାଭଳି କାହାଣୀ ଟିଏ। ଏକ ଜଙ୍ଗଲରେ ଏକ ବଡ଼ ଆପଲ୍ ଗଛ ଥିଲା। ଗୋଟିଏ ପିଲା ପ୍ରତିଦିନ ସେହି ଗଛ ମୂଳକୁ ଖେଳିବାକୁ ଆସୁଥିଲା। ବେଳେବେଳେ ସେ ଗଛର ଡାଳରେ ଝୁଲୁଥିଲା ଓ ବେଳେବେଳେ ଫଳ ଛିଡ଼ାଇ ଖାଉଥିଲା। ବେଳେବେଳେ ଡେଇଁ ପଡ଼ୁଥିଲା। ଆପଲ୍ ଗଛ ମଧ୍ୟ ସେହି ପିଲାକୁ ନେଇ ବହୁତ ଖୁସି ଥିଲା। ଏହିପରି ଅନେକ ବର୍ଷ ବିତିଗଲା। ହଠାତ୍ ଦିନେ ପିଲା କୌଣସି ସ୍ଥାନକୁ ଯାଇ ଆଉ ଫେରିଆସିଲା ନାହିଁ। ଗଛ ତାଙ୍କୁ ବହୁତ ସମୟ ଅପେକ୍ଷା କଲା, କିନ୍ତୁ ସେ ଆସିଲା ନାହିଁ। ଏହା ଦେଖି ଗଛଟି ଦୁଃଖିତ ହୋଇଗଲା। ବହୁ ବର୍ଷ ପରେ ସେହି ପିଲାଟି ପୁଣି ଗଛ ନିକଟରେ ପହଞ୍ଚିଲା, କିନ୍ତୁ ବର୍ତ୍ତମାନ ସେ ଟିକିଏ ବଡ଼ ହୋଇଯାଇଥିଲା। ଗଛ ତାକୁ ଦେଖି ବହୁତ ଖୁସି ହୋଇ ତାହା ସହ ଖେଳିବାକୁ କହିଲା। କିନ୍ତୁ ପିଲାଟି ଦୁଃଖରେ କହିଲା ଯେ ବର୍ତ୍ତମାନ ସେ ବଡ଼ ହୋଇଗଲାଣି, ଏବେ ସେ ତା ସହ ଖେଳିପାରିବ ନାହିଁ। ପିଲାଟି କହିଲା, ମୁଁ ବର୍ତ୍ତମାନ ଖେଳନା ସହିତ ଖେଳିବାକୁ ପସନ୍ଦ କରେ, କିନ୍ତୁ ଖେଳନା କିଣିବାକୁ ମୋ ପାଖରେ ଟଙ୍କା ନାହିଁ। ଗଛଟି କହିଲା, ମନ ଦୁଃଖ କର ନାହିଁ, ମୋର ଫଳ ଖେଳନା କିଣିବା ପାଇଁ ବିକ୍ରି କରିଦିଅ। ପିଲାଟି ଖୁସିରେ ଫଳ ନେଇଗଲା, କିନ୍ତୁ ସେ ଅନେକ ଦିନ ପର୍ଯ୍ୟନ୍ତ ଆଉ ଫେରିଲା ନାହିଁ। ଗଛଟି ବହୁତ ଦୁଃଖିତ ହେଲା। ହଠାତ୍ ଅନେକ ଦିନ ପରେ ପିଲାଟି ପୁଣି ଥରେ ଫେରିଆସିଲା। ଗଛଟି ବହୁତ ଖୁସି ହେଲା ଏବଂ ତାକୁ ତା ସହିତ ଖେଳିବାକୁ କହିଲା। କିନ୍ତୁ ପିଲାଟି କହିଲା, ମୁଁ ତୁମ ସହିତ ଖେଳି ପାରିବି ନାହିଁ। ବର୍ତ୍ତମାନ ମୋର କିଛି ଟଙ୍କା ଦରକାର, କାରଣ ମୋର ପିଲାମାନଙ୍କ ପାଇଁ ଏକ ଘର ନିର୍ମାଣ କରିବାକୁ ପଡ଼ିବ। ଗଛଟି କହିଲା, ମୋର ଶାଖା ବହୁତ ଶକ୍ତିଶାଳୀ। ତୁମେ ସେଗୁଡ଼ିକୁ କାଟି ନିଜ ଘର ନିର୍ମାଣ କରିପାରିବ। ଏବେ ପିଲାଟି ଖୁସିରେ ସମସ୍ତ ଶାଖା କାଟି ସେଗୁଡ଼ିକୁ ନେଇଗଲା। ସେତେବେଳେ ଗଛ ତାଙ୍କୁ ଦେଖି ବହୁତ ଖୁସି ଥିଲା, କିନ୍ତୁ ସେ ଆଉ ଫେରିଆସିଲା ନାହିଁ। ପୁଣି ଥରେ ଗଛ ଏକାକୀ ଏବଂ ଦୁଃଖୀ ହେଲା। ଶେଷରେ ସେ ଅନେକ ଦିନ ପରେ କ୍ଳାନ୍ତ ହୋଇ ସେଠାକୁ ଆସିଲା। ସେଥିପାଇଁ ଗଛ ଦୁଃଖରେ କହିଲା, ବର୍ତ୍ତମାନ ମୋର ଫଳ କିମ୍ବା କାଠ ନାହିଁ। ବର୍ତ୍ତମାନ ମୁଁ ତୁମକୁ ସାହାଯ୍ୟ ମଧ୍ୟ କରିପାରିବି ନାହିଁ। ବୃଦ୍ଧ ଜଣକ କହିଲେ, ବର୍ତ୍ତମାନ ମୁଁ କୌଣସି ସାହାଯ୍ୟର ଆବଶ୍ୟକତା ନାହିଁ, କେବଳ ଗୋଟିଏ ସ୍ଥାନ ଯେଉଁଠାରେ ସେ ସାରା ଜୀବନ ଆରାମରେ ବିତାଇ ପାରିବେ। ଗଛ ତାଙ୍କ ମୂଳରେ ଆଶ୍ରୟ ଦେଲା ଏବଂ ବୃଦ୍ଧ ସେଠାରେ ସବୁଦିନ ପାଇଁ ରହିଲେ। ଏହା ଆଜି ଆମ ସମସ୍ତଙ୍କର କାହାଣୀ। ବନ୍ଧୁଗଣ, ଆମର ପିତାମାତା ମଧ୍ୟ ଏହି ଗଛ ପରି। ଯେତେବେଳେ ଆମେ ଛୋଟ, ଆମେ ସେମାନଙ୍କ ସହିତ ଖେଳନ୍ତି ଏବଂ ଯେତେବେଳେ ଆମେ ବଡ଼ ହୋଇଥାଉ ଏବଂ ଯେତେବେଳେ ଆମର କିଛି ଦରକାର, ସେତେବେଳେ ଫେରିଆସନ୍ତି। ଧୀରେ ଧୀରେ ଜୀବନ ଏହିପରି ଚାଲିଯାଏ। ଆମେ ଆମର ପିତାମାତାଙ୍କୁ ଗଛ ଆକାରରେ ସେବା କରିବା ଉଚିତ ଏବଂ କେବଳ ସେଗୁଡ଼ିକର ଲାଭ ଉଠାଇବା ଉଚିତ ନୁହେଁ। ଏହି କାହାଣୀରେ ଆମେ ଦେଖୁ ଯେ ପିଲାଟି ସେହି ଗଛ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେହି ପିଲାଟି ସେହି ଆପଲ୍ ଗଛକୁ ଆବଶ୍ୟକତା ଅନୁଯାୟୀ ବାରମ୍ବାର ବ୍ୟବହାର କରୁଥିଲା। ସେହିଭଳି ଆଜିକାଲି ଆମେ ମଧ୍ୟ ଆମର ପିତାମାତାମାନଙ୍କୁ ଆମର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରୁଛୁ ଏବଂ ଯେତେବେଳେ ସେମାନେ ବଡ଼ ହୁଅନ୍ତି, ସେମାନଙ୍କୁ ଭୁଲିଯାଉ। ଆମେ ସବୁବେଳେ ଆମର ପିତାମାତାଙ୍କର ସେବା କରିବା, ସେମାନଙ୍କୁ ସମ୍ମାନ ଦେବା ଉଚିତ ଏବଂ ସର୍ବଦା ଆମେ ଯେତେ ବ୍ୟସ୍ତ ଥାଉ ନା କାହିଁକି, ଅନ୍ତତଃ ପକ୍ଷେ ସେମାନଙ୍କ ପାଇଁ କିଛି ସମୟ ଛାଡ଼ି ଦିଆଯିବା ଉଚିତ। ପିତାମାତାଙ୍କୁ ସବୁବେଳେ ଖୁସିରେ ରଖିବା ଉଚିତ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହିଭଳି ନୂଆ ନୂଆ କାହାଣୀ ଶୁଣିବାକୁ ପାଇବେ। ଧନ୍ୟବାଦ।